ଲଘୁଚାପ ଜନିତ ବର୍ଷାରେ କଳାହାଣ୍ଡି ଓ ନବରଙ୍ଗପୁରରେ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନବରଙ୍ଗପୁର ଚିକିଲିତୁରି ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ପାପଡାହାଣ୍ଡି ଗାଁର ପାଇକସାହିରେ ପାଣି ପଶିଛି। ଅନେକ ଚାଷ ଜମି ପାଣିରେ ବୁଡ଼ି ରହିଛି। ସେହିପରି କଳାହାଣ୍ଡି ଜିଲ୍ଲାର ମଙ୍ଗଳପୁର ବ୍ୟାରେଜ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ପାଣିରେ ବଢୁଥିବାରୁ ହାତୀ ନଦୀରେ 5ଟି ଗେଟ୍ ଖୋଲି ଦିଆଯାଇଛି। ଜୟପାଟଣା ବ୍ଲକର କନକପୁର, ରାଣୀବାହାଲ, ବୋହରିଗୁମା, ମଙ୍ଗଳପୁର ଗାଁରେ ପାଣି ଘେରରେ ରହିଛି। ବେପରୁଆ ଗାଡି ଚାଳନା କରି ଅଡୁଆରେ ପୂର୍ବତନ ରଣଜୀ ଅଧିନାୟକ ହଳଧର ଦାସ। କଟକ ମଙ୍ଗଳାବାଗ ଥାନାରୁ ଚହଟାଘାଟ ମଧ୍ୟରେ ଘଟାଇଛନ୍ତି 4ଟି ଦୁର୍ଘଟଣା। ଏଥିରେ 4 ଜଣ ଆହତ ହୋଇଥିବା ସୂଚନା ରହିଛି। ତେବେ ହଳଧରଙ୍କ କାରକୁ ପିଛା କରି ଲୋକେ ତାଙ୍କୁ କାବୁ କରିବା ସହ ବିଡ଼ାନାସୀ ପୋଲିସକୁ ହସ୍ତାନ୍ତର କରିଛନ୍ତି। ହଳଧରଙ୍କ ବିରୋଧରେ ନିଶାସକ୍ତ ଅବସ୍ଥାରେ କାର ଚଲାଇ ସିରିଜ ଦୁର୍ଘଟଣା ଘଟାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସେ ଏକ ବ୍ଲୁ କଲର ସୁଇଫ୍ଟ କାରରେ ମଙ୍ଗଳାବାଗ ଆଡୁ ଆସୁଥିବା ବେଳେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା କରିଥିଲେ, ଯାହାକୁ ନେଇ ନାକେଦମ ହୋଇଥିଲେ ଲୋକେ। ଦୁର୍ଘଟଣା ପରେ ପଳାଉଥିବା ବେଳେ ଶତାଧିକ ଲୋକ ତାଙ୍କ ପିଛା କରି ଚହଟା ଛକ ନିକଟରେ ଅଟକାଇଥିଲେ। ପରେ ତାଙ୍କୁ ବିଡ଼ାନାସୀ ଥାନାକୁ ନିଆଯାଇ ଡାକ୍ତରୀ ପରୀକ୍ଷା ପାଇଁ ପଠାଯାଇଛି। ସିରିଜ ଦୁର୍ଘଟଣା ନେଇ କ୍ୟାଣ୍ଟନମେଣ୍ଟ ଥାନାରେ ଗୋଟିଏ ଲିଖିତ ଅଭିଯୋଗ ହୋଇଛି। ଜଗତପୁର ଶ୍ରୀକୃଷ୍ଣ ଜେନାଙ୍କ ସହ ଆଉ 2 ଜଣ ଫେରୁଥିବା ବେଳେ ହଳଧରଙ୍କ କାର ପଛପଟୁ ଧକ୍କା ଦେଇଥିବା ଅଭିଯୋଗ ହୋଇଛି। ଏନେଇ କ୍ୟାଣ୍ଟନମେଣ୍ଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶ୍ରୀକୃଷ୍ଣ। ଅଭିଯୋଗକୁ ଆଧାର କରି ପୋଲିସ ହଳଧରଙ୍କୁ ଅଟକ ରଖିଛି।
ସେ ମଙ୍ଗଳାବାଗ ଏରିଆରୁ ପ୍ରଥମେ ଗାଡ଼ି ଜୋରରେ ବହୁତ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟରେ ସେ ଚଲେଇକି ଆସିଛନ୍ତି। ସେଠି କାହା ପରେ ବଜେଇଛନ୍ତି ବୋଲିକି ଆକ୍ସିଡେଣ୍ଟ କରିଛନ୍ତି ବୋଲିକି ଯାହା ଶୁଣାହେଉଛି। ତାପରେ ଆସିକି ଷ୍ଟାଡ଼ିୟମ୍ ପାଖାପାଖି ସେଠି କାହା ପରେ ଗୋଟେ ବଜେଇଛନ୍ତି। ବଜେଇଲା ପରେ ଲୋକ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଛନ୍ତି, ସେ ନ ଅଟକିକି ବହୁତ ସ୍ପିଡ଼ରେ ପଳେଇ ଆସୁଥିଲେ।
ମୁଁ ଫେରିଲା ପଛରେ ଏଇ ଆମର ଷ୍ଟାଡ଼ିୟମ୍ ପୂର୍ବରୁ ଗୋଟେ ଗାଡ଼ି ଆସି ମୋତେ ପଛପଟୁ ପିଟିଲା। ସେ ଗାଡ଼ି ପିଟିଲା ଆଜ୍ଞା, ମୁଁ ପଡ଼ିଗଲି। ତିନି ଜଣ ସେ ଗାଡ଼ିରେ ଥିଲୁ। ଆମର ଜଣେ ବହୁତ ସିରିୟସ୍, ମେଡ଼ିକାଲ ଆଡ଼ମିସନ୍ ହେଉଛି। ମୁଁ ବି ଅଣ୍ଟାଟା ବହୁତ ଜୋରେ ମାଡ଼ ହେଇଛି, ଗୋଇଠି ଫାଟି ଯାଇଛି। ଆଉ ଜଣଙ୍କର ବି ସେ ଆଣ୍ଠୁ ଫାଣ୍ଠୁ ପ୍ରବଳ ମାଡ଼ ହେଇଛି।